ବୃଦ୍ଧ ଛାଡୁଛନ୍ତି ଚିତ୍କାର, ମରିଗଲି ମରିଗଲି, ମତେ ବଞ୍ଚାଅ। ବୃଦ୍ଧଙ୍କୁ ଗାଈ ଗୋରୁ ଭଳି ପିଟି ଚାଲିଛନ୍ତି। କର୍ମଚାରୀଙ୍କ ମାଡ଼ରେ ଦରମଲା ବୃଦ୍ଧ। ଗାଁ ଭିତରେ ପଶି ବୃଦ୍ଧଙ୍କୁ ନିସ୍ତୁକ ମାଡ଼ ମାରି ଘାଇଲା କରିଦେଲେ ଟିପିଏନ୍ ଓଡିଏଲ୍ କର୍ମଚାରୀ। ବିଦ୍ୟୁତ୍ ଚୋରି କରୁଥିବା ସନ୍ଦେହରେ ବୃଦ୍ଧଙ୍କୁ ଘେରିଯାଇ ନିସ୍ତୁକ ପ୍ରହାର କଲେ। ବୃଦ୍ଧଙ୍କ ହାତ ଫାଟି ଝରୁଥିଲା ଝର ଝର ହୋଇ ରକ୍ତ। ମାନବିକତା ଭୁଲି ଯାଇ ଗାଁ ଦାଣ୍ଡରେ ବୃଦ୍ଧଙ୍କୁ ଗାଈ ଗୋରୁ ଭଳି ପ୍ରହାର କଲେ କର୍ମଚାରୀ। ଆଉ ଶେଷରେ ବୃଦ୍ଧଙ୍କୁ ବଞ୍ଚାଇବା ପାଇଁ ଧାଇଁ ଆସିଲେ ଗ୍ରାମବାସୀ। ଗ୍ରାମବାସୀଙ୍କୁ ଦେଖି କର୍ମଚାରୀ ଖସିଯିବା ପୂର୍ବରୁ ଗ୍ରାମବାସୀମାନେ କର୍ମଚାରୀଙ୍କୁ ଅଟକ ରଖିଥିଲେ। ତେବେ କ'ଣ ଥିଲା ପୁରା ଘଟଣା, ଆସନ୍ତୁ ନଜର ପକାଇବା। ଜଳେଶ୍ୱର ଥାନା ଶୋକସରାଇ ଗ୍ରାମର ସୁବଳ ଚନ୍ଦ୍ର ସାହୁ ବିଦ୍ୟୁତ୍ ଚୋରି କରିଥିବା ଅଭିଯୋଗରେ ଅପରାହ୍ନରେ ବିଦ୍ୟୁତ୍ ବିଚ୍ଛିନ୍ନ କରିଥିବା ବେଳେ ସୁବଳ ଓ ପରିବାର ଲୋକେ ବିରୋଧ କରିଥିଲେ। ପରେ ବିଦ୍ୟୁତ୍ କର୍ମଚାରୀ ଉତ୍କ୍ଷିପ୍ତ ହୋଇ ସୁବଳଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ପାଟିତୁଣ୍ଡ ଶୁଣି ଗାଁ ଲୋକେ ରୁଣ୍ଡ ହୋଇ ସୁବଳଙ୍କୁ ଉଦ୍ଧାର କରିବା ସହ ବିଦ୍ୟୁତ୍ କର୍ମଚାରୀଙ୍କୁ ଅଟକ ରଖିଥିଲେ। ପରେ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଦ୍ୟୁତ୍ କର୍ମଚାରୀଙ୍କୁ ଉଦ୍ଧାର କରିଥିବା ବେଳେ ଟିପିଏନ୍ ଓଡିଏଲ୍ କର୍ମଚାରୀଙ୍କ କୌଣସି ପ୍ରତିକ୍ରିୟା ମିଳିନାହିଁ।
ହାତ ଉଠେଇବା କଥା ଯେ କହୁଛନ୍ତି, ସିଡ଼ି ଠେକିକି ଲାଇନ୍। ମୁଁ ବାଡ଼ିରେ ଥିଲି। ବାଡ଼ିରୁ ଆସିକି ଆମ ବୋଉମା ଡାକିଦେଲେ, ମୁଁ ବାଡ଼ିରୁ ଆସିକି ଲାଇନ୍ କାଟି, ଲାଇନ୍ କାଟିବାର କିସ ମାନେ କିସ? ଆମକୁ ତ ଡିପାର୍ଟମେଣ୍ଟ କିଛି ଜଣେଇ ନାହିଁ ବା କିଛି ନାହିଁ ଏକବାରେ। ତାପରେ ସିଏ ତାଙ୍କର କିଛି ନାହିଁ, ତାଙ୍କର 6-7 ଜଣ ଆସିଥିଲେ, ସିଡ଼ି ଠେକିକି ସିଡ଼ିର ଉପରେ ଜଣେ ଉଠିକି ଏକବାରେ ତାର ପାଖକୁ ଦେଇକି ତାଙ୍କର ଲାଇନ୍ କାଟି ଦେଇଛି। ମୁଁ ଲାଇନ୍ କାଟିଲ କେନେ, ଲାଇନ୍ ଯୋଡ଼ ସିଏ କର, ସିଏ କିଛି ଶୁଣିବାର ନାହିଁ। ସେଇଠି ଯେ ତାଙ୍କର 3-4 ଜଣ ଥିଲେ, ମୋତେ ଧରାଧରି କରିକି ଇଏ ସେ ଗୋଟେ ବାଉଣ୍ଡାରୀ ଆରପଟରେ ଅଛି, ସେ ବାଉଣ୍ଡାରୀରେ କି ଜାକି ଧରିଛି, ବୁଝିଲେ। ଜାକି ଧରିବା ପରେ ଆମ ଗାଁ ଲୋକ ବି ଆସିଗଲେ। ଗାଁ ଲୋକ ଆସିବା ପରେ ତାକୁ ଛଡ଼ାଛଡ଼ି କରିକି ତାପରେ ଦେଖିବାକୁ ମୋର ହାତ ଏଇଠି ଲାଗିଛି, ମୋର ଏପଟର ବି ଗୋଟେ ଲାଗିଛି, ଆଉ ଏଠି ହାତ ଲାଗିଛି, ଦୁଇ ତିନି ଜାଗା ସବୁ ଇଏ ହେଇଛି, ଇଞ୍ଜର୍ଡ ହେଇଛି। ତାପରେ ତ ଆମେ ଛାଡ଼ିବୁନି, ଗାଡ଼ି ଫାଡ଼ି।
ଗାଁ ଲୋକ ସବୁ ପହଞ୍ଚିଲେ?
ହଁ, ଗାଁ ଲୋକ ବହୁତ ଲୋକ ଆସିଥିଲେ। ତାପରେ ତ ସେ ଏଇରକମ କଥାବାର୍ତ୍ତା ପରେ ସବୁ ଲୋକ ତାଙ୍କର ଜେଇ ଆସିଲେ।
ଜେଇ ପରେ ପୁଲିସ ବାଲା ଆସିଲେ।
ହୁଁ, ଜେଇ ଆସିଲେ। ଜେଇ ଆସିବା ପରେ ତାଙ୍କ ଡିପାର୍ଟମେଣ୍ଟ ପୋଲିସ ବାଲା ଇନଫର୍ମେସନ୍ କରିଛନ୍ତି। ତାପରେ ସେ ଆସିଲେ, ଆସିକି ତାଙ୍କର ଗାଡ଼ି ଫାଡ଼ି ସବୁ।
ଆପଣ ସବୁ ମାସରେ ବିଲ୍ ଆପଣ ପେମେଣ୍ଟ କରୁଛନ୍ତି?
ହଁ।
ବିଲ୍ ପୁରା ପେମେଣ୍ଟ।
ପୁରା ପେମେଣ୍ଟ ହେଉଛି, କିନ୍ତୁ ଗୋଟିଏ ଆମର ମିଟର ଗୋଟେ ଖରାପ ହେଇଥିଲା।
ଆପଣ ତା ଯୋଉ ମିଟର ଖରାପ ବାବଦରେ ଅଭିଯୋଗ କରୁଛନ୍ତି?
ହଁ, ଅଭିଯୋଗ ମାନେ କି ସେଟାକୁ କମ୍ପ୍ଲାଇ ସେମାନେ କରିପାରୁନାହାନ୍ତି। କେତେ ଥର ଘୁରା ହେଇଛି, ସେ ଜିନିଷ କମ୍ପ୍ଲାଇ କରି ପାରୁନାହାନ୍ତି ଡିପାର୍ଟମେଣ୍ଟ।
ଜଳେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।